ପରବ ପର୍ବପର୍ବାଣୀ ଆଉ ଟିକେ ମୁଁ ବ୍ୟାଖ୍ୟା କରିକି କହିଦେଉଛି, ଆପଣଙ୍କୁ ବହୁତ ଭଲ ଲାଗେ ଓଡ଼ିଶାବାସୀ। ତେଣୁ ମୁଁ କହିବି ପରବ ଆଉ ସିଦ୍ଧାନ୍ତ ମହାପାତ୍ର ସହିତ ଯେଉଁ ଗୋଟେ ସଂଯୋଗ ରହିଛି, ଏଇଟା ନିହାତି ଭାବରେ ସିଏ ଯେଉଁ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ ମୋର ଯେମିତି ଏକ ପ୍ରଚେଷ୍ଟା, ମୁଁ ଜଗନ୍ନାଥ ସଂସ୍କୃତିକୁ ନେଇ ଭଜନ ତିଆରି କରିବି, ସେମିତି ଏକ ବଡ଼ ପ୍ରୟାସ। ଟୋଟାଲି ଟିମ୍କୁ ଧନ୍ୟବାଦ ଦେବି।
ଓଡ଼ିଆମାନଙ୍କର 12 ମାସରେ 13 ପରବ, ଆପଣ କେତେଟା ପରବକୁ ଜାଣିଛନ୍ତି?
ବହୁତ ଗୁଡ଼ାଏ ପର୍ବ ଯେଉଁ କଥା କହିଲେ,
ଆପଣଙ୍କୁ କୋଉଟା ଭଲ ଲାଗେ?
ଯଦି କହିବି ପାଖାପାଖି ଯେହେତୁ ନୂଆ ବର୍ଷର ନୂଆ ସକାଳରେ ମୋର ଏକ ଗୀତ ଓଡ଼ିଶା ସାରା ଭାଇରାଲ ହେଇଥିଲା, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ। ମୁଁ ପାଖାପାଖି ନୂଆ ବର୍ଷରେ ଜଗାକୁ ଦର୍ଶନ କରିବା, ଜଗାର ଭଲ ପାଇବା ପାଇବା, ସେଇ ଗୋଟିଏ ବର୍ଷ ପୁଣି ସମସ୍ତ ଓଡ଼ିଶାବାସୀ କେମିତି ଖୁସିରେ ରହିବେ ସେ କଥା ଚିନ୍ତା କରିବା, ଏଇଟା ହେଲା ମୋର କାର୍ଯ୍ୟ। ଆଉ ଯେଉଁ କଥା କହିଲେ ଓଡ଼ିଆମାନଙ୍କ ପର୍ବ ଯଦି କହିବା, ବହୁତ ଗୁଡ଼ାଏ ପର୍ବ ଅଛି। 12 ମାସରେ 13 ପର୍ବ ନୁହେଁ, ବୋଧହୁଏ ଆମେ ଯଦି କହିବା ଆହୁରି 5 7ଟା ପର୍ବ ବଢ଼ିଗଲାଣି ଏବେ। ଯେମିତି ଆମେ ରଜ ସଂକ୍ରାନ୍ତି ହେଉ, ମକର ସଂକ୍ରାନ୍ତି ହେଉ, ବିଭିନ୍ନ ପ୍ରକାର ଅଛି, ଛଟ ପୂଜା, ଆଉ ବହୁତ ଗୁଡ଼ାଏ ସବୁ ଅଛି, ଆମେ ତାକୁ ପାଳନ କରନ୍ତି। ତେଣୁ ମୁଖ୍ୟ ଜିନିଷ ରହିଲା ପ୍ରତ୍ୟେକ ପୂଜା ପର୍ବାଣିକୁ ଆମକୁ ଯେମିତି ପାଳନ କରନ୍ତି। ମୁଁ ଏବେ ଦଶହରା ସମୟରେ ଆସୁଛି ମା ଦଶଭୁଜା ଏକ ମୋର ଭଜନ ଟ୍ରେଣ୍ଡିଙ୍ଗକୁ ଯାଇଥିଲା, ଦର୍ଶକମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତ ସେମିତି ପ୍ରତ୍ୟେକ ପର୍ବରେ ମୁଁ କିଛି ଭିନ୍ନତା କରିବା ପାଇଁ ଚେଷ୍ଟା କରେ। ତେଣୁ ମୋର ଯେଉଁ ବଡ଼ ଗୋଟେ ଆଶା ଥିଲା ଯେ
ବାବୁ ଭାଇ, ଆମେ ଯାହା ପଚାରୁଛୁ ଟିକେ ସେଇଆ କହିବେ।
ହଉ ବାବା, ଟୁ the point, ବର୍ତ୍ତମାନ ଆପଣଙ୍କ ଗାଁରେ କ'ଣ ପର୍ବ, ବଡ଼ ପର୍ବ ଅଛି?
ନା, ଗାଁରେ ଯଦି ବଡ଼ ପର୍ବ କଥା କହିବି ତ ସେମିତିକା ଗୋଟେ ଆମର ପଣା ସଂକ୍ରାନ୍ତି, ଯେଉଁ ମହାବିଷୁବ ସଂକ୍ରାନ୍ତି ଗୋଟେ ବଡ଼ ପର୍ବ ପାଳନ କରନ୍ତି, ଯେଉଁଥିରେ ଆମେ ଆମ ପୂର୍ବପୁରୁଷମାନଙ୍କୁ ମଧ୍ୟ ପଣା ଦେଇଥାନ୍ତି ଆଉ ରାସ୍ତାରେ ଆମେ ଜଳଦାନ କରିଥାନ୍ତି। ତେଣୁ କେମିତି ନିଜର ଭବିଷ୍ୟତ ଆମର ଭଲ ହେବ, ଭଗବାନ ଆମକୁ ଭଲ ରଖିବେ।
ଏବେ ଗୋଟେ କୁହାଯାଉଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଫିଲ୍ମ ଭଲ ଆସୁନି, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ହିଟ୍ ହଉନି।
ଶୁଣନ୍ତୁ, ଯେଉଁ ଶୁଣନ୍ତୁ, ପର୍ସନାଲି କଥା କହିବି, ମୁଁ ସିଦ୍ଧାନ୍ତ ମହାପାତ୍ର କଥା, ମୁଁ ସମସ୍ତ କଳାକାରମାନଙ୍କୁ ଭଲ ପାଏ।
ସିଦ୍ଧାନ୍ତ ମହାପାତ୍ରଙ୍କୁ କେତେ ଭଲ ପାଆନ୍ତି?
ମୁଁ ସେମିତି କହିବିନି କେବଳ ସିଦ୍ଧାନ୍ତ ମହାପାତ୍ର। ଆଉ ଯେଉଁମାନେ କହୁଛନ୍ତି ସେଇଟା ମୁଁ କାହାକୁ କାହା ମୁହଁରେ କେବେ ଆମେ ହାତ ଦେଇପାରିବାନି, ଯାହାକୁ ଯେମିତି ଯିଏ ଭଲ ଲାଗେ। ତ ମୁଁ କହିବି, ହଁ ମୁଁ କହିବି, ତ ମୁଁ କହିବି ଯେମିତି ମୋତେ ସିଦ୍ଧାନ୍ତ ମହାପାତ୍ର ଖାଲି କଥା କହିବିନି। ମୁଁ କହିଲେ କହିବେ ମୁଁ ତ ଅବଭିୟସଲି ସିଦ୍ଧାନ୍ତ ମହାପାତ୍ର ଭଲ ପାଇବି ନାହିଁ। ମୁଁ କହିଲି ମୋତେ କଳାକାରମାନେ ଭଲ ଲାଗନ୍ତି ଆଉ ତାଙ୍କର ନିଖୁଣ ଅଭିନୟ ଆଜି ବି ସମସ୍ତଙ୍କ ହୃଦୟରେ ରହିଛି। ତ ଯେଉଁ ସେ ଅଭିନୟକୁ କେଉଁଠି ନା କେଉଁଠି ସମଗ୍ର ଓଡ଼ିଶାବାସୀ ମଧ୍ୟ ଖୋଜୁଛନ୍ତି, ସେଇଟା ନୁହଁ ଯେମିତି ଆମେ କହିଲେ।
ଫିଲ୍ମଟା ବେଷ୍ଟ ଲାଗିଛି ଆପଣଙ୍କୁ ତାଙ୍କର?
ଶୁଣନ୍ତୁ, ଯେଉଁମାନେ ଯଦି ଦେଖିଥିବେ ସନ୍ତାନ ଫିଲ୍ମ ଦେଖିଥିବେ, ଆଜି ବି କେହି କହିବେନି ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ଭଲ ଫିଲ୍ମ ଆସୁନି, କହିବେନି। କାରଣ ଏଇଆ କଥା ହେଲା ଯେ ଦେଖନ୍ତୁ, ମୁଁ ଭଜନ ଭଲ କରୁଛି ବୋଲି ମୋ ପାଖକୁ ଲୋକ ଆସୁଛନ୍ତି, ତା ଭିତରେ ବି କିଛି ଲୋକ ଆସୁନାହାନ୍ତି। କାଳେ ବାବୁବାବୁଙ୍କ ପାଖକୁ ଗଲେ ଗୋଟେ ଭଜନର ଗୋଟେ ଭଲ ଡ୍ୟାନ୍ସ ଭିଡ଼ିଓ ଭଳି ପଇସା ଯିବ କି କ'ଣ ଆଜ୍ଞା।
ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କ'ଣ କନେକ୍ସନ ରହିଛି?
ହଁ, କନେକ୍ସନ୍ ଏଇଆ ରହିଛି, ଯେତେବେଳେ ସିଏ ଜଣେ ସୁନ୍ଦର ଅଭିନେତା, ତାଙ୍କ କାର୍ଯ୍ୟକୁ ସେ ସବୁବେଳେ, ତାଙ୍କ ଦକ୍ଷତାକୁ ସେ ସବୁବେଳେ ଲକ୍ଷ୍ୟ ଦିଅନ୍ତି। ତାଙ୍କୁ କେମିତି ଗୋଟେ ପ୍ରୋଜେକ୍ଟ ଦରକାର, ସେମିତିକା ପ୍ରୋଜେକ୍ଟ ହେଲେ ତ ଅଟୋମେଟିକ୍ ଓଡ଼ିଶାବାସୀ ଭଲ ପାଇବା ଦେବେ। ଆଉ ଆମେ ଯଦି ମୁଁ କହିବି ଯଦି ବର୍ତ୍ତମାନ ପାଇଁ ସିଦ୍ଧାନ୍ତ ମହାପାତ୍ର ଆସିକି ମୋ ଜଗନ୍ନାଥ ଭଜନରେ ଅଭିନୟ କରିବେ, ହୁଏତ ତାଙ୍କର ଇଚ୍ଛା କରିପାରିବେ, କିନ୍ତୁ ସେଇ ଭଜନଟିରେ ଯେତିକି ପରିମାଣରେ ସିଦ୍ଧାନ୍ତ ମହାପାତ୍ରକୁ ଅଭିନୟ ଦରକାର, ମୁଁ ସେଇଟା ଯୋଗେଇ ପାରୁଥିବା ଦରକାର। ଯଦି ମୁଁ ଯୋଗେଇ ନ ପାରିଲି ଆଉ ମୁଁ ଖାଲି ଭାବିନେଲେ ସିଦ୍ଧାନ୍ତ ମହାପାତ୍ର କାହିଁକି ଅଭିନୟ କରିବେ, ହେଇଯିବ କି? ହେଇଯିବ ନା।
ତାହେଲେ ଯୋଉ ପରବ ବୋଲି ସିନେମାଟି ଆସୁଛି ଡିସେମ୍ବର 20ରେ, ଆପଣଙ୍କୁ କ'ଣ ଲାଗୁଛି କେତେ ଦୂର ହିଟ୍ ହେଇପାରିବ?
ଆଜ୍ଞା, ନିହାତି ଭାବରେ ଆପଣ ଏତେ ସବୁ ବୁଝିପାରିଲେ। ଶୁଣନ୍ତୁ, ପରବ ଯେଉଁ କଥା କହିଲେ ଯେ ଆମ ଓଡ଼ିଆ ପରମ୍ପରାରେ ଆମେ ଯେଉଁଟା କୁହନ୍ତି ଓଡ଼ିଆ କଥା, ପରବ ପର୍ବପର୍ବାଣୀ, ଆଉ ଟିକେ ମୁଁ ବ୍ୟାଖ୍ୟା କରିକି କହିଦେଉଛି, ଆପଣଙ୍କୁ ବହୁତ ଭଲ ଲାଗେ ଓଡ଼ିଶାବାସୀ। ତେଣୁ ମୁଁ କହିବି ପରବ ଆଉ ସିଦ୍ଧାନ୍ତ ମହାପାତ୍ର ସହିତ ଯେଉଁ ଗୋଟେ ସଂଯୋଗ ରହିଛି, ଏଇଟା ନିହାତି ଭାବରେ ସିଏ ଯେଉଁ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ ମୋର ଯେମିତି ଏକ ପ୍ରଚେଷ୍ଟା, ମୁଁ ଜଗନ୍ନାଥ ସଂସ୍କୃତିକୁ ନେଇ ଭଜନ ତିଆରି କରିବି, ସେମିତି ଏକ ବଡ଼ ପ୍ରୟାସ। ଟୋଟାଲି ଟିମ୍କୁ ଧନ୍ୟବାଦ ଦେବି, ଏମିତି ଏକ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ବାସ୍, ଆଗକୁ ଏମିତି ତାଙ୍କର ପ୍ରଚେଷ୍ଟା ଜାରି ରହୁ। ଆଉ ଖାଲି ମୁଁ ପରବ କଥା କହିବିନି, ଓଡ଼ିଆ ଚଳଚ୍ଚିତ୍ରକୁ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ନିଜେ ଓଡ଼ିଆ ବୋଲି ନିଜ ମନର ଗର୍ବର ସହିତ କୁହନ୍ତୁ ମୁଁ ଓଡ଼ିଆ, ମୁଁ ମୋ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଏ, ମୁଁ ମୋ ଓଡ଼ିଶାବାସୀଙ୍କୁ ଭଲ ପାଏ, ମୁଁ ମୋ ଓଡ଼ିଆ କଳାକାରମାନଙ୍କୁ ଭଲ ପାଏ, ମୁଁ ପରବକୁ ମଧ୍ୟ ଭଲ ପାଏ।